ରାଧିକା, ରାଧିକା, ଦେଖ ଦେଖ ଦେଖ, ଶ୍ରୀ ମଲରେ 50% ଡିସକାଉଣ୍ଟ ଅଫର ଚାଲିଛି, ନ୍ୟୁ ଇୟର ସ୍ପେଶାଲ। ଆରେ ମାନେ ବୁଝୁଛୁ ତ, ଅନେଇଛୁ କ'ଣ? 100 ଟଙ୍କା ଜିନିଷ 50 ଟଙ୍କାରେ ମିଳିବ, 50 ଟଙ୍କା ଜିନିଷ 25 ଟଙ୍କାରେ ମିଳିବ। କି ଜବରଦସ୍ତ ଅଫର କହିଲୁ। ହଁ, ଚାଲ ଚାଲ ଚାଲ, ଆମେ ଯିବା, ମନ ଇଚ୍ଛା ସପିଂ କରିକି ଆସିବା।
ନାଇଁ ଅପା, ତମେ ଯାଅ, ମୋର କୁଆଡ଼େ ବି ଯିବା ପାଇଁ ଜମା ଇଚ୍ଛା ହଉନି।
କ'ଣ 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 କହିଲୁ? ଇଚ୍ଛା ହଉନି? ଏ ରାଧିକା, ତୁ ମୋ ଉପରେ ଏଯାଏଁ ରାଗିଛୁ ନା?
ରାଗିବି କୋଉଥିପାଇଁ?
ଏଇଥିପାଇଁ ଯେ ମୁଁ ମୋ ସେ ଜଗା କଥା ଲୁଚେଇଥିଲି। ମୁଁ କ'ଣ କରିଥାନ୍ତି ତୁ ନିଜେ କହ। ମୋ ବାପାଙ୍କର ଆଉ ପୁରା ପରିବାର କଥାରେ ଚାଲିବାକୁ ପଡ଼ିଲା। ମାନେ ମୁଁ ଏକୁଟିଆ ଲୋକ, ସେମାନଙ୍କ ସାଙ୍ଗରେ ଲଢ଼େଇ କେମିତି କରିଥାନ୍ତି? ତୁ ତ ଭଲ ଭାବରେ ଜାଣିଛୁ ଏ ଘରେ ମୋର ଦାମ କ'ଣ। ଯଦି ସ୍ତ୍ରୀ ସାଙ୍ଗରେ ସ୍ୱାମୀ ନ ରହେ, ସେ ସ୍ତ୍ରୀର ଶାଶୁ ଘରେ କୌଣସି ମୂଲ୍ୟ ରହେନି। ଏ ଘରେ ମୁଁ ଗୋଟେ ଭ୍ୟାଲୁଲେସ୍ ବୋହୂ ଆଉ ଓକାତଲେସ୍ ସ୍ତ୍ରୀ। ମା ଆଉ ବାପାଙ୍କୁ ଡରିକି ମୁଁ ବାଧ୍ୟ ହେଇ ଚୁପ୍ ହେଇ ରହିଲି। ଆଉ ତୋଠୁ ଜଗା କଥା ଲୁଚେଇବା ପାଇଁ ବାଧ୍ୟ ହେଇଗଲି। ତାପରେ ବି ତତେ ଦୁଃଖ ଦେଇଥିବା ପାଇଁ ଆଉ ଥରେ ତତେ ଭୁଲ ମାଗି ନେଉଛି। I am sorry.
ନାଇଁ ଅପା, ଏଥିରେ ତମର କୌଣସି ବି ଭୁଲ ନାହିଁ। ଯାହା କିଛି ବି ହେଲା ସେସବୁ ତମ ହେତୁରୁ ଜମା ବି ନଥିଲା। ସେଥିପାଇଁ ତମ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ବି ନାହିଁ କି ରାଗ ଅଭିମାନ ବି ନାହିଁ।
ତାମାନେ ତାହେଲେ ତୁ ମୋତେ କ୍ଷମା କରିଦେଲୁ? ଠିକ ଅଛି, ତାହେଲେ ଆମର ଏ ଖଟା ଖଟା କଟି କଟି ରିଲେସନକୁ ଏବେ ମିଠା ମିଠା ମିଠି ମିଠି କରିବା। ଆଉ ଏଇ ଖୁସିରେ ଚାଲ ଆମେ ସପିଂ କରିବାକୁ ଯିବା। ମୁଁ ବାହାରୁଛି।
ଅପା, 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 ଶୁଣ ଶୁଣ ଶୁଣ, ପ୍ରାଣ ଅଛି, ମୋର କୁଆଡ଼େ ଯିବା ପାଇଁ ଜମା ବି ଇଚ୍ଛା ନାହିଁ। ଆଉ ତା ଛଡ଼ା ତମେ ନିଜେ କୁହ, ମୁଁ କାହା ପାଇଁ ସପିଂ କରିବି?
ହେଁ, ବଡ଼ ବିଚିତ୍ର ପ୍ରଶ୍ନ ପଚାରୁଛୁ ରାଧିକା। ଆରେ ତୁ ତୋ ପାଇଁ ସପିଂ କରିବୁ ତ ବର ପାଇଁ ସପିଂ କରିବୁ। ତୁ ଦିଅର ବାବୁଙ୍କ ସାଙ୍ଗରେ ତୋ ସମ୍ପର୍କକୁ ନେଇ ଟିକେ ଚିନ୍ତାରେ ଅଛୁ ତ? ହେଲେ ମୁଁ ବହୁତ ଖୁସି ଯେ ତୁ ଏ ସମ୍ପର୍କକୁ ଆପଣେଇ ନେଲୁ। ହେଲେ ଦିଅର ବାବୁଙ୍କର କ'ଣ ଏମିତି ହେଇଯାଇଛି? ସେ ଜଗା ସାଙ୍ଗରେ କଥା ହେଇନା ତା ମୁଣ୍ଡଟାକୁ ଠିକ୍ କରିବାକୁ ପଡ଼ିବ। ଶୁଣ ରାଧିକା, ତୋର ଦିଅର ବାବୁଙ୍କ ପାଇଁ ଟେନସନ୍ ନେବା ଆଦୌ ଦରକାର ନାହିଁ। ଏ ସବୁ ସ୍ୱାମୀମାନେ ଏମିତି ସ୍ତ୍ରୀମାନଙ୍କୁ ନିଜର ଗୋଲାମ ବୋଲି ଭାବନ୍ତି। ସେମାନେ ଯେମିତି ବ୍ୟବହାର କରିବାକୁ ଚାହାନ୍ତି ଆମ ସାଙ୍ଗରେ ସେମିତି ବ୍ୟବହାର କରନ୍ତି। ହଁ, ଆରେ ଧଡ଼ କିନା ରାଗିଯିବେ, ଉପରେ ପଡ଼ି କଳି ଝଗଡ଼ା କରିବେ। ଆଉ ଶୁଣ, ଦିଅର ବାବୁଙ୍କ କଥା ନା ତୁ ଛାଡ଼ିଦେ, ତାଙ୍କୁ ତାଙ୍କ ଅବସ୍ଥା ରହିବାକୁ ଦେ। ଶୁଣ, ତୁ ଯଦି ତାଙ୍କୁ ଗୁରୁତ୍ୱ ଦେବୁନି, ଦେଖିବୁ ସେ ଆପେ ଆପେ ତତେ ଗୁରୁତ୍ୱ ଦେବା ଆରମ୍ଭ କରିଦେବେ। ତାପରେ ଦେଖିବୁ ସେ ତୋ ପଛରେ ପାଗଳଙ୍କ ଭଳିଆ ଗୋଡ଼େଇବେ ସତ। ଆଉ ହଁ, ତୁ ମୋ ସହିତ ସପିଂ ପାଇଁ ପକ୍କା ଯାଉ।
ନାଇଁ ଅପା।
ଚୁପ୍ ଚୁପ୍, ଏକଦମ ଚୁପ୍। ତୋର ଏଇ ଦୁଃଖିନୀ ଗୋବର ଗୋଟେ ବେଶ ନା ମୁଁ ଆଉ ଦେଖିପାରିବିନି, ଜମା ସହିପାରୁନି। ଆଉ ଏବେ ତ ସେ ମନ୍ଥରା ଶାଶୁ ବୁଢ଼ୀର ଆମ ଉପରେ କୌଣସି କଟକଣା ହିଁ ନାହିଁ। ହଁ, ଓହୋ ରାଧିକା, ଚାଲ ଚାଲ, ଟିକେ ବାହାରକୁ ବାହାର, ଟିକେ କିଣାକିଣି କର, ଟିକେ ବୁଲାବୁଲି କର। ଆରେ ମୋ ଠିକ ହେଇଯିବ।
ହେଲେ ଅପା।
ନୋ।
नो हेले नो हेले ମୁଁ କିଛି ଶୁଣିବିନି। We to जा शॉपिंग करने के लिए जा रहे हैं बस। अरे जा चल, जल्दी रेडी जा। अरे मनोहर किचन को से रोसोई देखो, तो पार्टी चुप करते आसे जल्दी रेडी हुआ। रम दौची चल।
ଅପା, ତମେ ନା ମୋତେ ଜୋର ଜବରଦସ୍ତି କରି ରେଡ଼ି କରିଦେଲ।
ଜୋର ଜବରଦସ୍ତି କ'ଣ ମ, ତୁ ଚାଲ ନା। ଦେଖ, ତୁ ଏତେ ଏନ୍ଜୟ କରିବୁ ଯେ ପରେ କହିବୁ ଲୋପା ଆପା thank you. ଆଉ ଗୋଟେ କଥା, ଏ ଖାନଦାନୀ ଲୋପାମୁଦ୍ରା କମ୍ପାନୀରେ କେହି କେବେ ବୋର୍ ହୁଅନ୍ତିନି। ହଁ।
ହଁ ଅପା, ସେଇଟା ଅବଶ୍ୟ ସତ କଥା।
ଚାଲ ଚାଲ, ଗାଡ଼ିରେ ବସ।
ତମେ ପୁଣି ଥରେ ଭାବିକି ଦେଖ ସାତ୍ୱିକ, ଝୁମୁରିକୁ ହାଜତ ଭିତରୁ ବାହାର କରିବା ଆମର ଭୁଲ ନିଷ୍ପତ୍ତି ନ ହେଇଯାଉ।
ଝୁମୁରିଙ୍କୁ ମୁଁ ମୋ ଦାୟିତ୍ୱରେ ବାହାରକୁ ନେଉଛି। ମୁଁ ତାଙ୍କୁ ହାଜତ ଭିତରେ ରହିବା ପାଇଁ ଛାଡ଼ିପାରିବିନି। ରାଧିକା ଆଉ ମୋ ପାଇଁ ସେ ବହୁତ କିଛି କରିଛନ୍ତି। ଆମେ ଦୁହେଁ ତାଙ୍କ ପାଖରେ ଚିରଋଣୀ। ଆମେ ଯେପର୍ଯ୍ୟନ୍ତ ଝୁମୁରିଙ୍କୁ ବାହାରକୁ ବାହାର ନ କରିଛେ, ସେ ପର୍ଯ୍ୟନ୍ତ ଜଗା ଆମ ହାତକୁ ଆସିବନି। ଆଉ ଝୁମୁରି ହିଁ ଆମକୁ ଜଗା ପର୍ଯ୍ୟନ୍ତ ପହଞ୍ଚିବାରେ ସାହାଯ୍ୟ କରିପାରିବେ।
ରାଧିକା, ଦେଖ କେତେ ସୁନ୍ଦର ସୁନ୍ଦର ଲିପଷ୍ଟିକ୍ ଆଉ ନେଲ୍ ପଲିସ୍ ଅଛି। ଭାଇ, ଆଉ ଟିକେ ଭଲ ଭଲ ଲିପଷ୍ଟିକ୍ର ସେଟ୍ସ ଦେଖିଲା। ଆରେ, ଡବଲ କଲର ଦେଖ। ରାଧିକା, ଦେଖିଲୁ ଏ ଦିଟା ଭିତରୁ କୋଉ କଲରଟା ଭଲ ଲାଗୁଛି?
ଅପା, ମୋତେ ତ ସବୁ କଲର୍ ଗୁଡ଼ା ଭଲ ଲାଗୁଛି, ତମେ ତମର ନିଜେ ଚୁଜ୍ କର। ଅପା, ତମେ ଏଠି ଲିପଷ୍ଟିକ୍ ଦେଖୁଥାଅ, ମୁଁ ଖାଲି ଟିକେ ସାର୍ଟ କାଉଣ୍ଟର ଯାଇକି ଆସୁଛି।
ଠିକ୍ ଅଛି।
ତମ ଫୋନ୍ଟା।
ଆଉ କ'ଣ ସେଟ୍ ଅଛି ଦେଖିଲେ?
ଭାଇ, କିଛି ଦେଖେଇଲେ? ନାଇଁ, ଏସବୁ ଦରକାର ନାହିଁ। ଏ ସାର୍ଟଟା ସାତ୍ୱିକଙ୍କୁ ବହୁତ ବଢ଼ିଆ ମାନିବ। ମୁଁ କ'ଣ ସତରେ ଏବେ ସାତ୍ୱିକଙ୍କୁ ଦେଖିଲି? ସାତ୍ୱିକ ଏଠି କୁଆଡ଼େ ଆସିବେ? ମୁଁ ବୋଧେ ତାଙ୍କ ବିଷୟରେ ଦରକାର ଟିକେ ଅଧିକା ଭାବି ଦେଉଛି।
ଦିଅର ବାବୁଙ୍କ ପାଇଁ ସାର୍ଟ ଦେଖୁଛୁ?
ଦେଖିଲେ ବାପା, ସାତ୍ୱିକଙ୍କ ପାଇଁ ମୁଁ ଏଇ ସାର୍ଟଟା ପସନ୍ଦ କରିଛି। କେମିତି ହେଇଛି?
ଆରେ ବାह, ସାର୍ଟର କଲର ତ ବଢ଼ିଆ ହେଇଛି। ଆଉ ଦିଅର ବାବୁ ଗୋରା ଗୋରା ରଙ୍ଗରେ ବଢ଼ିଆ ମାନିବ ତାଙ୍କୁ।
ଭଲ ହେଇଛି ନା?
ବହୁତ ସୁନ୍ଦର ହେଇଛି।
ଶୁଣ, ଏଇ ସାର୍ଟଟା ପ୍ୟାକ୍ କରିଦିଅ।
ଭାଇ, ଏଇଟା ଟିକେ କାଉଣ୍ଟରକୁ ପଠେଇଦିଅ, ଆମେ ଟିକେ ଚପଲ ଦୋକାନରୁ ଆସିବୁ। ଚାଲ ଯିବା।
ଚାଲ ବାହାରକୁ ଚାଲ, ତମର ଜାମିନ ହେଇଯାଇଛି।
କ'ଣ ହେଲା? ମୋ ଜାମିନ ହେଇଯାଇଛି?
ହଁ, ଆସ, ମୋ ସହ ବାହାରକୁ ଆସ। ଏଇ ଏ ରେଜିଷ୍ଟର ଦସ୍ତଖତ କର।
ମୁଁ ଟିପ ଦିଏ।
ଏଠି ତାହେଲେ ଟିପ ଦେ।
ମୋ ଜାମିନ କିଏ କଲା?
ସେଇଠି ଠିଆ ହେଇଛନ୍ତି।
ସାତ୍ୱିକ ବାବୁ, ଆପଣ?
ୱାଓ, କି ସୁନ୍ଦର ହେଇଛି।
ହଁ, ବହୁତ ବଢ଼ିଆ କଲେକ୍ସନ୍ ଅପା। ଆରେ ବାह, ଏ ସ୍ୟାଣ୍ଡେଲଟା ତ ବଢ଼ିଆ ହେଇଛି। ମୁଁ ବି ଟିକେ ଟ୍ରାଏ କରିକି ଦେଖେ। ଏଇଠି ସାଇଜ୍ଟା ଭାଇ ଟିକେ ଶୁଣିବ। ଦେଖିଲ, ୟାର 7 ନମ୍ବର ସାଇଜ୍ଟା ଦେବ ମୋତେ ଟିକେ।
ଆଜ୍ଞା।
ଆଉ ହଁ ଭାଇ, ଏଇ ସ୍ୟାଣ୍ଡେଲଟା ମୋ ସାଇଜ୍, ମାନେ 5 ନମ୍ବର ସ୍ୟାଣ୍ଡେଲ ଆଣିବ।
ଆଜ୍ଞା।
ରାଧିକା, ଚାଲ ଆମେ ସେଠି ବସିବା। ଭଲ ଭଲ କଲେକ୍ସନର ସୁ ଅଛି ନା?
ଅପା, ତମେ ଏତେ ବଡ଼ ବଡ଼ ହିଲ୍ କେମିତି ପିନ୍ଧି ପକାଅ?
ଆରେ, ମୋର ହିଲ୍ ସ୍ୟାଣ୍ଡେଲ ପିନ୍ଧିବାର ଅଭ୍ୟାସ ଅଛି। ମୁଁ ଏମିତି ତୋ ଭଳିଆ ଫ୍ଲାଟ୍ ସ୍ୟାଣ୍ଡେଲ ପିନ୍ଧି ପାରିବିନି। ଆଉ ବଡ଼ ସ୍ୟାଣ୍ଡେଲ ପିନ୍ଧିବାର ମଜା ହିଁ ଅଲଗା। ଆରେ ବାह, ସେ ସ୍ୟାଣ୍ଡେଲ ଗୋଟେ ବହୁତ ହାଇଟ୍ ନା? ମତେ ଏମିତି ହିଲ୍ ବହୁତ। ଆରେ ନା,
ଏ ନିଅନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ସ୍ୟାଣ୍ଡେଲ।
Thank you.
Madam, ପାଦଟା ଟିକେ ଆଗକୁ ବଢ଼େଇବେ କି?